ଏପ୍ରିଲ 13 ଯାଏଁ ରାହୁଲ ଗାନ୍ଧୀଙ୍କୁ ଜାମିନ, କିନ୍ତୁ ତଳକୋର୍ଟର ରାୟ ଉପରେ ତତ୍କ୍ଷଣାତ୍ ରୋକ ଲଗାଇଲେ ନାହିଁ ସୁରଟ ସେସନ କୋର୍ଟ। 2 ବର୍ଷର ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ବିରାଟ ପଟୁଆରରେ ପହଞ୍ଚିଲେ କୋର୍ଟ, ସାଙ୍ଗରେ ଥିଲେ ପ୍ରିୟଙ୍କା ଓ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। 6 ଦିନିଆ ଜାପାନ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ଟୋକିଓରେ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବେ ନବୀନ। ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବି ହେବେ ସାମିଲ। ମେଟାଲ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ IT କ୍ଷେତ୍ରରେ ଜାପାନ ପୁଞ୍ଜିନିବେଶ କରିବା ନେଇ ଆଶା ରଖିଛି ଓଡ଼ିଶା। ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ଇନଷ୍ଟାଗ୍ରାମରେ 5ରୁ 10 ହଜାର ଫଲୋଅର ବଢ଼ାଇବାକୁ ଦିଆଗଲା ଟାର୍ଗେଟ। ହାଇଦ୍ରାବାଦରୁ ଏକ୍ସପର୍ଟ ଆସି ନେତାଙ୍କୁ ଦେଲେ ତାଲିମ। ବିଜେପି କହିଲା, ଶାସକ ଦଳ ପାଖରେ ନାହିଁ ଅନ୍ୟ ରାସ୍ତା, ସୋସିଆଲ ମିଡିଆକୁ କରୁଛନ୍ତି ଅସ୍ତ୍ର। ବରପୁତ୍ରଙ୍କୁ ଅସମ୍ମାନ, ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ସଜାଇଲେ ବିଲାତି ବାବୁ, ବିଭିନ୍ନ ମହଲରେ ନିନ୍ଦା। ଝିଅ କୃଷ୍ଣା ମହାନ୍ତି କହିଲେ, ଧୋତି ଓ ଗଞ୍ଜିରେ ଦିନ କାଟୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାପୁରୁଷଙ୍କୁ ଅବମାନନା କରାନଯାଉ। ବିବାଦ ପରେ ଦୋଷ ମାନିଲା ଅନୁଗୁଳ ପୌର ପ୍ରଶାସନ। ବିଏସ୍ସି ନର୍ସିଂ ପାଇଁ ଦେବାକୁ ହେବ ନିଟ୍ ପରୀକ୍ଷା। ଡିଏମ୍ଇଟି ଜାରି କଲା ବିଜ୍ଞପ୍ତି। ମେଧାବୀ ହେବେ ଉପକୃତ। ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷ କହିଲେ, ବଢ଼ିବ ପ୍ରତିଯୋଗିତା, ବୃଦ୍ଧି ପାଇବ ନର୍ସିଂ ଶିକ୍ଷାର ମାନ ଓ ମର୍ଯ୍ୟାଦା। କୋଟିଆ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ନେଇ ବିଜେଡିର ସମାଲୋଚନା ପରେ ବିଜେପିର ଆକ୍ରମଣ। ଦଳୀୟ ବିଧାୟକ କହିଲେ, ଅସହିଷ୍ଣୁତାର ରାଜନୀତି କରୁଛି ବିଜେଡି, କହୁଛି ଆନ୍ଧ୍ରର ଭାଷା। ବିଜେଡି କହିଲା, କେନ୍ଦ୍ର ଚାହିଁଲେ ହୋଇପାରିବ କୋଟିଆ ସମାଧାନ।